ମୋ ନାଁ ଦିବ୍ୟା, କ୍ୟାରେକ୍ଟରରେ ବି ମୋ ନାଁ ଦିବ୍ୟା ଅଛି।
କ'ଣ କହିବେ ହିଟଲର ବିଷୟରେ, କ'ଣ କହିବେ?
ହିଟଲର ତ କହିବି, ଏଇଟା ମୋର ଅଭିନୟ ଦୁନିଆର, ଅଭିନୟ ଜଗତରେ, ଇଣ୍ଡଷ୍ଟ୍ରିରେ ମୋର ପ୍ରଥମ ଥର ପାଇଁକା ମୁଁ ନିଜର ଅଭିନୟ ଦେଖାଉଛି। ତ ଏଥିରେ ଡାଇରେକ୍ଟର ଅଛନ୍ତି ସୁଧାକର ବସନ୍ତ ସାର୍। ସ୍ପେଶାଲ thanks, ବହୁତ ବହୁତ ସାର୍ଙ୍କୁ ଧନ୍ୟବାଦ। ଯେତେ ବି ଧନ୍ୟବାଦ ଦେଲେ ସରିବନି, କାହିଁକିନା ଏତେ କୋଅପରେଟିଭ୍, ଏତେ ଫ୍ରେଣ୍ଡଲି ସେ। ତ ଯଦି ମୋର ଅଭିନୟ ଜଗତରେ ଏଇଟା ପ୍ରଥମ ହୋଇଥାଏ, ତ ଯଦି ବି ମୁଁ ସକ୍ସେସଫୁଲ୍ ପାଏ, କେବଳ ତାଙ୍କରି ପାଇଁକା। ତ ମୁଁ ବହୁତ ବହୁତ ନିଜକୁ, ମତଲବ ଯେ କ୍ୟାରେକ୍ଟର ୱାଇଜ୍ ନିଜକୁ 100% ବେଷ୍ଟ ଦେବା ପାଇଁକା ଟ୍ରାଏ କରିଛି। ତ ଭାବୁଛି କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ଦର୍ଶକମାନେ ଆପଣଙ୍କୁ କେଉଁଭଳି ଭାବ ଭୂମିକାରେ ଦେଖିବାକୁ ପାଇବେ?
ମୋତେ ଏଥିରେ ଗୋଟେ ଟିପିକାଲି ମଡର୍ଣ୍ଣ ଗର୍ଲ, ପୁରା କଲେଜ ଲାଇଫ୍ରେ ବିନ୍ଦାସ ନଟଖଟି ଝିଅ, ସେଇ ଟାଇପ୍ରେ ମୋତେ ଆପଣମାନେ ଦେଖିବା ପାଇଁକା ପାଇବେ ଏ ମୁଭିରେ। ତ କେମିତି କଲେଜ ଲାଇଫ୍ ଏନ୍ଜୟ, ତ ସେଇ ସବୁରେ ହିଁ ମୋତେ ଦେଖିବା ପାଇଁକା ପାଇବେ। ଏକଦମ ଗୋଟେ ଟିପିକାଲ ମଡର୍ଣ୍ଣ ଝିଅ।
ଟିନ୍ ଏଜ୍ର ପିଲାମାନେ ଏଇ ଫିଲ୍ମ କେବେ କେତେ ଗ୍ରହଣ କରିବେ?
ଟିନ୍ ଇୟର୍ସ କଥା ତ ମୁଁ କହିପାରିବିନି, ବଟ୍ ଏଇଟା କିଛି ଲଭ୍, ରୋମାନ୍ସ, କଲେଜ ଲାଇଫ୍, କିଛି ସେମିତି କେମିଷ୍ଟ୍ରି ବାଲା ଫିଲ୍ମ ନୁହେଁ। ଟିକେ ୟୁନିକ୍ କନସେପ୍ଟ ନେଇକି ହେଇଛି। କେମିତି ଗୋଟେ ଆପଣ ଫିଲ୍ମ ଦେଖିଲେ ଗୋଟେ ବାପା ପୁଅ କେମିତି ସେମାନଙ୍କର କେମିଷ୍ଟ୍ରି, ଆଗରୁ କେମିତି ଘର ଭିତରେ କେମିତି ଗୋଟେ ଷ୍ଟ୍ରିଟ୍, ଏସବୁ ନେଇକି ଗୋଟେ ଫିଲ୍ମ, ଏକଦମ ୟୁନିକ୍ ଟାଇପ୍ର ଫିଲ୍ମ।
ମୁଭି ପାଇଁ ଆସିଛୁ। ହିଟଲର ମୁଭି ବହୁତ ଜଲ୍ଦି ଆପଣମାନଙ୍କ ନିକଟରେ ପହଞ୍ଚିବ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଥିରେ ଡିରେକ୍ଟର ଅଛନ୍ତି ସୁଧାକର ବସନ୍ତ ସାର୍, ଯାହାଙ୍କ ସାଙ୍ଗରେ ମୋତେ ମୋର ଏଇଟା ଫାର୍ଷ୍ଟ କାମ, ମାନେ ତାଙ୍କ ସାଙ୍ଗରେ ମୋର ଫାର୍ଷ୍ଟ କାମ। ମୋର ବହୁତ ଇଚ୍ଛା ଥିଲା ଆଗରୁ ଯେ ସୁଧାକର ସାର୍ଙ୍କ ସହ କାମ କରିବା ପାଇଁ। ଏବଂ ପ୍ରଡ୍ୟୁସର ଅଛନ୍ତି।
ଏ ମୁଭି ଲୋକଙ୍କୁ କେତେ ଆକର୍ଷିତ କରିବ ବୋଲି ଆପଣ ଭାବୁଛନ୍ତି?
ଆଜିକାଲି ଟାଇମ୍ରେ ଆମେ ପୁରାତନ କାଳରେ ଯେମିତି ଗୋଟେ ପରିବାର ପରିବାର ମିଶିକି ରହୁଥିଲେ, ଆମେ ସେଇ ପରମ୍ପରା ଦେଖିବା ପାଇଁ ପାଉଥିଲେ। ତ ଏବେ ଆମେ କୋଉଠି ନା କୋଉଠି ଆମେ ସେଇଟା ଦେଖିବା ପାଇଁ ପାଉନେ। ତ ଏଇ ମୁଭିରେ ଆମେ ସେଇ ଜିନିଷଟା ପୁରା ଦେଖିପାରିବୁ।
ଏ ଦୁଇଟି ଫିଲ୍ମ ପ୍ରତୀକ୍ଷା ଦମନ ମିଛ କାହାଣୀ ଉପରେ ଆଧାରିତ, ବହୁତ ବଡ଼ ସଫଳତା ମିଳିଲା। ଏ ଫିଲ୍ମ ସେଭଳି ଭାବରେ କୋଉଭଳିଆ ସଫଳତା ମିଳିବ ବୋଲି ଆପଣଙ୍କ ଆଶଙ୍କା ଅଛି?
ଏଇଟା ତ କେବଳ ଆପଣମାନେ ଦେଖିଲେ ଜାଣିପାରିବେ। ଆଣ୍ଡ ଆପଣମାନଙ୍କୁ ବହୁତ ଅନୁରୋଧ ଯେ ଆପଣମାନେ ଯାଇକି ଥିଏଟରରେ ମୁଭି ଦେଖନ୍ତୁ ଏବଂ ଆମ କଳାକାରମାନଙ୍କୁ ବହୁତ ସାରା ଭଲ ପାଇବା।